ଶେଷ ଦିନରେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର। କହିଲେ, ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ଦିନ ଫେରିବି। ଭୟମୁକ୍ତ ହୋଇ ଭୋଟ ଦେବାକୁ ଅମିତ ଶାହଙ୍କ ଆହ୍ବାନ। ନିର୍ବାଚନ ସରିବାର ୭ ଦିନ ଯାଏଁ ରହିବେ କେନ୍ଦ୍ରୀୟ ସୁରକ୍ଷା ବଳ। 29ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଚାରରେ ବହୁ ହେଭିୱେଟ୍। ଶେଷ ହୋଇ ଆସୁଛି ବେଙ୍ଗଲ ବ୍ୟାଟଲ। 29 ତାରିଖରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନର 48 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ପଶ୍ଚିମବଙ୍ଗରେ ଶେଷ ହୋଇଛି ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ଉତ୍ତର 24 ପ୍ରଗଣା ଜିଲ୍ଲାର ବାରାକପୁରରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ରାସ୍ତାର ଉଭୟ ପାଖରେ ଜଗି ରହିଥିବା ହଜାର ହଜାର ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଛନ୍ତି। ଏହା ପୂର୍ବରୁ ଜନସଭାକୁ ସମ୍ବୋଧନ କରି ମମତା ସରକାରକୁ ଜୋରଦାର ଟାର୍ଗେଟ କରିଥିଲେ ପିଏମ୍। ବଙ୍ଗଳାର ଯୁବକମାନେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଯେତେବେଳେ କି ଶାସକ ଦଳର ନେତାମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେଣୁ ବଙ୍ଗଳାରେ ବିଜେପି ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ମୋଦି। କହିଛନ୍ତି, ମେ 4 ପରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା ଦିନ ସେ ପୁଣି ପଶ୍ଚିମବଙ୍ଗ ଫେରିବେ।
21वीं सदी में बंगाल का पुराना गौरव फिर से लौट आएगी। इन सभी साथियों को दिया आपका एक एक वोट यहां बीजेपी का सीएम बनाएगा और फिर पीएम सीएम एक साथ उन्नयन होबे दिने राते।
କୋଲକାତାରେ ଦେଖିବାକୁ ମିଳିଛି ବିଜେପିର ପ୍ରବଳ ଶକ୍ତି ପ୍ରଦର୍ଶନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋଡ୍ ଶୋ ସମୟରେ ବେହେଲା ପୂର୍ବ ଓ ବେହେଲା ପଶ୍ଚିମ ନିର୍ବାଚନ ମଣ୍ଡଳୀ ପାଲଟିଥିଲା ବିରାଟ ଗେରୁଆ ସମୁଦ୍ର। ଯୁଆଡ଼େ ଚାହିଁଲେ ସିଆଡ଼େ ଦେଖାଯାଉଥିଲା ପଦ୍ମ ପତାକା ଓ ଶୁଭୁଥିଲା ଜୟ ଶ୍ରୀରାମର ନାରା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବମ୍ପର ଭୋଟିଂ ପରେ ଭୟମୁକ୍ତ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ଏମିତିକି ନିର୍ବାଚନ ସରିବା ପରେ ୭ ଦିନ ଯାଏଁ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ ବୋଲି ଶାହା କହିଛନ୍ତି। ଗତକାଲି କୋଲକାତାରେ ରୋଡ୍ ଶୋ ସାରିବା ପରେ ପ୍ରଧାନମନ୍ତ୍ରୀ ପ୍ରସିଦ୍ଧ ଠନଠନିଆ କାଳୀବାଡ଼ି ମନ୍ଦିରରେ ମା କାଳୀଙ୍କ ଦର୍ଶନ କରିବା ସହ ରାଜ୍ୟର ମଙ୍ଗଳ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସକାଳେ ଦକ୍ଷିଣ 24 ପ୍ରଗଣାର ପ୍ରସିଦ୍ଧ ଗଙ୍ଗାସାଗରଠାରେ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ଗଙ୍ଗା ଆଳତୀ କରିବା ସହ ଜଳାଭିଷେକ କରିଥିଲେ।
अब तक कोई हिंसा की घटनाएं बड़ी सामने नहीं आई, एक भी मृत्यु नहीं हुआ है। चुनाव शांतिपूर्ण तरीके से हो करना ही है, हमें यूसीसी लागू करना ही है, हमारा तो एजेंडा है। यहाँ भारत में चार शादी नहीं हो सकता।
ଆଜି ପଶ୍ଚିମବଙ୍ଗରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ଅର୍ବାନ ସିଟ୍ ଭାବେ ପରିଚିତ ଯାଦବପୁରରେ ବିଜେପି ପ୍ରାର୍ଥୀ ସର୍ବରୀ ମୁଖାର୍ଜୀଙ୍କ ପାଇଁ ରାଲି ଓ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ପଶ୍ଚିମବଙ୍ଗ ଦମଦମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଲି ଓ ରୋଡ୍ ଶୋ କରି ଭୋଟ ମାଗିଛନ୍ତି।
ଯେତେବେଳେ ପରସେଣ୍ଟେଜ ଅଫ୍ ଭୋଟ୍ ବଢ଼ିଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ବି ହେଇଥିଲା। ଗତ 2024ରେ ବି ଆମର ହେଇଥିଲା। ଆଜି ସେଇଭଳି ଭାବରେ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 100 ସିଟ୍ ଜିତିବାର ଅଭିପ୍ରାୟ ଭାରତୀୟ ଜନତା ପାର୍ଟି ରଖିଛି, ଠିକ୍ ଦ୍ୱିତୀୟ ଚରଣରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 100 ସିଟ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି।
ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ପାଇଁ ପ୍ରଚାର ଶେଷ ହେଉଥିବା ବେଳେ ଆଗାମୀ 29 ତାରିଖରେ 142ଟି ଆସନ ପାଇଁ ଭୋଟ ପଡ଼ିବାକୁ ଯାଉଛି। ଏହି ଦିନ ମମତା ବାନାର୍ଜୀଙ୍କ ସହ ଭବାନୀପୁର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ସେପଟେ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଏକ ଖୋଲା ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତେ ନିର୍ଭୟରେ ଭୋଟ ଦେଇ 29 ଏପ୍ରିଲରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। Bureau report, Argus news.